ପାଇଁ ଟିକେ ମା ମାନେ ଟିକେ ହୁଳହୁଳି ଟିକେ ଦେବେ ଯଦି ଖୁସି ଲାଗିବ। ମା ମାନେ ଟିକେ ମାଙ୍କ ପାଇଁ ହୁଳହୁଳି ଦେବେ। ଆଉ ଭାଇମାନେ ବୋଲ ଆନନ୍ଦ କର, ହରି ହରି ବୋଲ। ମା ମାନେ ଟିକେ ହୁଳହୁଳି ଦିଅନ୍ତୁ। ଏଇଟା ମାଙ୍କ ପାଇଁ। ଆମ ସୁନ୍ଦର ମା ଏତେ ସୁନ୍ଦର ଦେଖାଯାଉଛନ୍ତି, ମାଙ୍କ ପାଇଁ ଆଉ ଟିକେ ସୁନ୍ଦର କରତାଳି ହେଇଯିବ ଏତେ ସୁନ୍ଦର ଆୟୋଜନ ପାଇଁ। Thank you, thank you, ବହୁତ ଧନ୍ୟବାଦ। ତେବେ ଆଗେଇବା ଆଜିର ସୁନ୍ଦର ଇଭିନିଂକୁ ସି ମାଇନରରେ ଆପଣଙ୍କ ପାଇଁ ଏକ ସୁପର ଗୀତ।
ଭଳି ମନକୁ କିଣିନେଲା ଭଳି, କିନ୍ତୁ ଆମେ ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇ ଐତିହାସିକ ଠାକୁରାଣୀ ଯାତ୍ରା ଭଞ୍ଜନଗର ତରଫରୁ ଆମେ ଏହି ମଞ୍ଚରେ ସମ୍ମାନିତ କରିବୁ। ତ ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବୁ ଆମର ଆଜିକାର କାର୍ଯ୍ୟକ୍ରମ ଯିଏକି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ, ଆମର ଉପଖଣ୍ଡର ପ୍ରିୟ ଉପଜିଲ୍ଲାପାଳ ଉମାଶଙ୍କର ବେହେରା ସାରଙ୍କୁ ମଞ୍ଚକୁ ସ୍ୱାଗତ କରିବୁ। ସତ୍ୟଜିତ ପ୍ରଧାନଙ୍କୁ ଗୋଟେ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଆମର ଐତିହାସିକ ଭଞ୍ଜନଗର ମା ଠାକୁରାଣୀ ଯାତ୍ରା କମିଟିର ଉପଦେଷ୍ଟା ତଥା ଆମର ଭଞ୍ଜନଗର ଉପଖଣ୍ଡର ପ୍ରିୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଉମାଶଙ୍କର ବେହେରା ସାର୍ ଏ ମଞ୍ଚରେ ଉତ୍ତର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଆମର ପ୍ରିୟ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ମହୋଦୟଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମର ଦୁଇ ଜଣ ରହିଛନ୍ତି ଚିତ୍ରଶିଳ୍ପୀ, ତ ନିହାତି ଭାବରେ ଏକ ଐତିହାସିକ ମୁହୂର୍ତ୍ତ। ସତ୍ୟଜିତ ପ୍ରଧାନଙ୍କ ସୁନ୍ଦର ଆର୍ଟ ସେମାନେ କରିଛନ୍ତି। ଜଣେ ଚିତ୍ରଶିଳ୍ପୀ ଆଦର୍ଶ।
ଯାହା ବହୁତ ଖୁସି ଲାଗୁଛି, ସାଇ ଶ୍ରୁତି ପୁରା ଏକଦମ ଡିଟୋ ମୋର ପେଣ୍ଟିଂ କରିଛନ୍ତି। ସାଇ ଶ୍ରୁତିଙ୍କ ପାଇଁ ଗୋଟେ ଜମିକି ତାଳି ହେଇଯାଏ। ଗୋଟେ ସୁନ୍ଦର ପେଣ୍ଟିଂ କରିଛନ୍ତି ଆପଣଙ୍କ ପାଇଁ, ସୁନ୍ଦର ମାଟିର ଝିଅ। ଏବଂ ଆଉ ଗୋଟେ ଆର୍ଟିଷ୍ଟ ଅଛନ୍ତି ଆମ ସାଙ୍ଗରେ, ଆଦର୍ଶ। ସତରେ ଆମ ଭଞ୍ଜନଗରର ଆଦର୍ଶ ଏତେ ସୁନ୍ଦର ପେଣ୍ଟିଂ କରିଛନ୍ତି ମୋର। Thank you Adarsh, thank you Sai Shruti, ଏତେ ସୁନ୍ଦର ପେଣ୍ଟିଂ କରିଛନ୍ତି ସେଥିପାଇଁକା। ବାପରେ, ମାନେ ଫୁଟିଲା।